ଚାଲାଣ ପୂର୍ବରୁ ନାବାଳିକା ଉଦ୍ଧାର। ଚାକିରି ଦେବା ବାହାନାରେ ହୋଟେଲ ନେଇ ଡିଲ୍ କରୁଥିଲେ। ଉଦ୍ଧାର କଲା କମିଶନରେଟ୍ ପୋଲିସ। ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ହେଉଥିବା ସୂଚନା। ଦଲାଲକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଚାକିରି ଆଳରେ ଚାଲାଣ। ଚାଲାଣ ପୂର୍ବରୁ ଦଲାଲଙ୍କ କବଳରୁ ଖସି ଆସିଲା ନାବାଳିକା। ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ରାଜଧାନୀର ଏକ ହୋଟେଲରୁ ଉଦ୍ଧାର କରିଛନ୍ତି କମିଶନରେଟ୍ ପୋଲିସ। ତେବେ ଏକ ସୋରୁମ୍ରେ ରିସେପସନିଷ୍ଟ ଚାକିରି ଦେବା ଆଳରେ ନାବାଳିକାକୁ ଭୁବନେଶ୍ୱର ଆଣିଥିଲେ ଦଲାଲ। ହୋଟେଲରେ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ ପାଇଁ ଡିଲ୍ କରୁଥିଲେ। ଦଲାଲଙ୍କ କାର୍ଯ୍ୟକଳାପ ଦେଖି ସନ୍ଦେହ କରିଥିଲେ ନାବାଳିକା। ପରେ ସ୍ଥାନୀୟ ଲୋକ ସାହାଯ୍ୟରେ ପୋଲିସକୁ ଖବର ଦେଇଥିଲେ। କମିଶନରେଟ୍ ପୋଲିସ ଖବର ପାଇ ରେଡ୍ କରି ନାବାଳିକାକୁ ଉଦ୍ଧାର କରିବା ସହ ଦଲାଲକୁ ଅଟକ ରଖିଛି ପୋଲିସ। ଏହା ପଛରେ ଏକ ସେକ୍ସ ରାକେଟ୍ ଅପରେଟ୍ ହେଉଥିବା ସନ୍ଦେହ କରୁଛି ପୋଲିସ। ଏନେଇ ଦଲାଲକୁ ନେଇ ଅନ୍ୟତ୍ର ଥିବା ଯୁବତୀମାନଙ୍କୁ ଖୋଜିବା ପାଇଁ ପ୍ରୟାସ କରୁଛି କମିଶନରେଟ୍ ପୋଲିସ। ପୋଲିସ କହିଛି, ରେଡ୍ ଚାଲିଛି, ନାବାଳିକା ଯୋଗୁଁ କେସ୍ ସେନ୍ସିଟିଭ୍ ରହିଛି। ତେବେ ୟୁନିଟ୍ 4 ଅଞ୍ଚଳରୁ ସାମ୍ନାକୁ ଆସିଛି ଏହି ଘଟଣା। ତେବେ ନାବାଳିକାଙ୍କ ଘର ଢେଙ୍କାନାଳ ବୋଲି ଜଣାପଡ଼ିଥିବା ବେଳେ ଏକ ସୋରୁମ୍ରେ ରିସେପସନିଷ୍ଟ ଚାକିରି ଦେବା ଆଳରେ ଭୁବନେଶ୍ୱର ଆଣିଥିଲେ। ଚାଲାଣ କରିବା ପୂର୍ବରୁ ସବୁ ପ୍ଲାନ୍ ଭଣ୍ଡୁର କରିଦେଲା ପୋଲିସ। ଭୁବନେଶ୍ୱରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।